ବଡ଼ବିଲ ପୌରାଞ୍ଚଳରେ ରାଜରାସ୍ତାରୁ ଧୂଳିକୁ ସଫାକରିବ ଅତ୍ୟାଧୁନିକ ମେସିନ୍। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଏକ ଖଣିଜ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳରେ ଖଣିଜ ପଦାର୍ଥ ପରିବହନକୁ ନେଇ ଅନେକ ସଂଖ୍ୟାରେ ଗାଡ଼ି ଘୋଡ଼ା ଚଳାଚଳ କରିଥାଏ ଏବଂ ଏହା ଯୋଗୁଁ ରାସ୍ତାଘାଟମାନଙ୍କରେ ଅହେତୁକ ମାତ୍ରାରେ ଆଇରନ୍ ଡଷ୍ଟ ଓ ଧୂଳି ସବୁ ରାଜରାସ୍ତାରେ ପଡ଼ି ରହିବା ସହ ଅଞ୍ଚଳରେ ଅନେକ ମାତ୍ରାରେ ଧୂଳି ପ୍ରଦୂଷଣ ଦେଖିବାକୁ ମିଳିଥାଏ ଏବଂ ଏହା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟିଥାଏ। ଏହା ଯୋଗୁଁ ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତରେ ବସବାସ କରୁଥିବା ଅଞ୍ଚଳ ବାସିନ୍ଦାମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଥାନ୍ତି, ଯାହାକୁ ନେଇ ବଡ଼ବିଲ ପୌରାଞ୍ଚଳର ବାସିନ୍ଦାମାନେ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତଙ୍କୁ ଅଞ୍ଚଳରେ ଏକ ଅତ୍ୟାଧୁନିକ ରାସ୍ତା ସଫେଇ ମେସିନ୍ ପାଇଁ ବିଗତ ଦିନରେ ଦାବି କରିଥିଲେ ଏବଂ ଆଜି ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ଏକ ଅତ୍ୟାଧୁନିକ ରାସ୍ତା ସଫେଇ ମେସିନ୍ ଆଣି ପରୀକ୍ଷାମୂଳକ ଭାବେ ରାସ୍ତାର ସଫେଇ କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବଡ଼ବିଲ ପୌରାଞ୍ଚଳ ବାସିନ୍ଦାମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ବଡ଼ବିଲ ନଗରପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
राजेश बिनानी।
आप देखते हैं, आज एक बड़बिल शहर में नया चीज़ आया हुआ है।
ये तो हम लोग का उम्मीद एक तरीके से पूरा हुआ। बहुत दिन से हम लोग चाह रहे थे कि ये काम हो बड़बिल में। इसका यदि सही तरीके से शेड्यूल बना के, यदि जैसा कि लालू भाई अभी बतला रहे थे, अलग अलग रोड में अलग अलग समय में चलेगा, रात में, दिन में, तो ये हम लोग का उम्मीद, जो डस्ट से जो परेशान है, हम लोग का एक उम्मीद जगह है। ये निश्चित रूप से बड़बिल को एक स्वच्छ बड़बिल में लालटू भाई का प्रयास से जरूर चेंज होगा।
ନୂଆ ଜିନିଷଟା ଦେଖୁଛୁ, ତା ସମ୍ବନ୍ଧରେ।
ବହୁତ ଖୁସି ଲାଗୁଛି ବଡ଼ବିଲବାସୀ ଆଉ ମୋ ବଡ଼ବିଲ ପ୍ରେମୀ ଯେଉଁ ଆମ ଯେଉଁ ଲୋକ ଦେଖୁଛନ୍ତି ପୁରା ବଡ଼ବିଲ ସାରା। ଆପଣମାନେ ଜାଣିଥିବେ, 2 ମାସ ଆଗରେ ଆମ କାଉନସିଲ୍ ଆଡ଼ୁ ଗୋଟେ ଯୋଜନା ପଠାଇଥିଲା ଯେ ଆମ ଏରିଆ ଧୂଳି ଡଷ୍ଟ ଏରିଆ। ଆମ ସରକାରକୁ, ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରିଥିନୁ କି ଆମ ଆଜ୍ଞା, ଆମ ବଡ଼ବିଲ ଖଣି ଅଞ୍ଚଳ ଏରିଆ, ସବୁ ଭୁବନେଶ୍ୱର କଟକ ଆଡ଼େ ଚାଲ ମେସିନ୍ ଚାଲିଛି, ଯଦି ଆମ ପ୍ରତି ଟିକେ ଦୃଷ୍ଟି ଦେବେ, ଗୋଟେ ମେସିନ୍ ପଠାଇଦେବେ, ତ ଆମର ବଡ଼ବିଲବାସୀ ବହୁତ ଉପକୃତ ହେବେ। ସେଥିପାଇଁ ଆମେ ବଡ଼ବିଲବାସୀ ତରଫରୁ ଅନେକ ଅନେକ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ ଜଣାଇବା ସାଙ୍ଗେ ସାଙ୍ଗେ ବଡ଼ବିଲବାସୀ ତରଫରୁ ଶୁଭେଚ୍ଛା ଧନ୍ୟବାଦ ଜଣାଇ ମୁଁ ବଡ଼ବିଲବାସୀ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଏଇ ଯେଉଁ ସୁଇପିଂ ମେସିନ୍ଟା ଏବେ ରେଗୁଲାରଲି ଚାଲିବ ସହର ମଧ୍ୟରେ?
ଏଟାକୁ ଆମେ ଏବେ ରୋଡ଼ରେ ଟ୍ରାଏଲ୍ କରାଚାଲିଛି। ଦେଖିବା କ'ଣ ହେଉଛି, କେତେ ମାଲ ତା କାପାସିଟି ଉଠାଇବାର। ଆମ କାହିଁକିନା ମେନ୍ ରୋଡ଼ର ରାସ୍ତା କମ୍ ଅଛି, ଆମ ଟ୍ରାନ୍ସପୋର୍ଟିଂ ରାସ୍ତା ବହୁତ ଏରିଆରେ ଅଛି। ତ ଟ୍ରାନ୍ସପୋର୍ଟିଂ ରାସ୍ତାରେ କେମିତି ମାଲ ଉଠାଇ ପାରିବ, ତାକୁ ଆମେ ଦେଖିମୁ। ତାପରେ ତାକୁ ଆମେ ଯଦି ଆମ ବଡ଼ବିଲବାସୀ ପୁରା ଖୁସି ହେବେ, ହଁ, ଏଇ ମେସିନ୍ ଦ୍ୱାରା ଆମ ବଡ଼ବିଲ ଯେତେ ଆଇରନ୍ ଡଷ୍ଟ ଉଠୁଛି, ତ ତାକୁ ଆମେ ରେଗୁଲାର ବଡ଼ବିଲରେ କଣ୍ଟିନ୍ୟୁ ଚାଲିବ।
ଧନ୍ୟବାଦ।
ଧନ୍ୟବାଦ।